ବିଜେପି, ଭାରତୀୟ ଜନତା ପାର୍ଟି ଏ ନେଇକି କ'ଣ ରଣନୀତି କରିଛି, କେତେ ଦୂର ପ୍ରସ୍ତୁତି କରିଛି ଏବଂ ଯେହେତୁ ପାଖାପାଖି ମାସେ ହିଁ ବୋଲି କୁହାଯାଇପାରିବ, ତ ସେ ଦୃଷ୍ଟିରୁ ଚ୍ୟାଲେଞ୍ଜ କ'ଣ କ'ଣ ରହିବ? ଲେଖାଶ୍ରୀ ସାମନ୍ତସିଂହାର ବିଜେପି ନେତ୍ରୀ ଆମ ସହ ଯୋଡ଼ି ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚାହିଁବୁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ଘୋଷଣା ହୋଇଗଲା, 2022ର ସବୁଠାରୁ ଯେଉଁ ବହୁ ପ୍ରତୀକ୍ଷିତ ନିର୍ବାଚନ କୁହାଯାଉଛି, 24 ପୂର୍ବରୁ ଏସିଡ୍ ଟେଷ୍ଟ ଆପଣଙ୍କ ଦଳ ଅନେକ ପ୍ରସ୍ତୁତ କରିଛି, ବୈଠକ ପରେ ବୈଠକ ହେଉଥିଲା, କିନ୍ତୁ ଗତଥରର ଯେଉଁ ସଫଳତା, ଯାହା ଓଡ଼ିଶାରେ ପୂର୍ବ ଜଣେ ରାଜନୈତିକ ବିଶ୍ଳେଷକ କହୁଥିଲେ ଯେ ନାରେଟିଭ୍ ଚେଞ୍ଜ ହେଲା, ଓଡ଼ିଶାରେ ସମୀକରଣ ବଦଳିଲା, ରାଜନୈତିକ ସମୀକରଣ, ଆପଣଙ୍କ ଦଳ ଦ୍ୱିତୀୟ ନମ୍ବରକୁ ଆସିଲା। 297 ସଂଖ୍ୟା ଯେଉଁ ଆପଣ ହାସଲ କରିଥିଲେ ଜିଲ୍ଲା ପରିଷଦ ଜୋନ୍ର, ଏଥରକ କେତେ ହେବ ତା ନେଇକି କ'ଣ ଆପଣ ଅଙ୍କ କଷିଛନ୍ତି?
ଦେଖନ୍ତୁ, ଯେକୌଣସି ରାଜନୈତିକ ଦଳ ନିର୍ବାଚନ ଯେତେବେଳେ ଘୋଷଣା ହୁଏ, ତାର ଯଥେଷ୍ଟ ପୂର୍ବରୁ ସାଂଗଠନିକ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଥାନ୍ତି ଏବଂ ଭାରତୀୟ ଜନତା ପାର୍ଟି 24 ଘଣ୍ଟିଆ କାମ କରୁଥିବା ଦଳ, ଲୋକଙ୍କ ସହିତ ରହିଥିବା ଦଳ ଏବଂ ଲୋକଙ୍କର ବିଷୟକୁ ନେଇକି ରାଜରାସ୍ତାରେ ଲଢ଼ିବାଠୁ ଆରମ୍ଭ କରିକି ବିଧାନସଭା, ସଂସଦ ପର୍ଯ୍ୟନ୍ତ ଲଢ଼ିବା ଦଳ। ସେଇଟା ବଡ଼ କଥା ନୁହେଁ। ଆମେ ନିର୍ବାଚନ ପାଇଁକି ସବୁବେଳେ ପ୍ରସ୍ତୁତ ଥାଉ, ଆଜି ମଧ୍ୟ ପ୍ରସ୍ତୁତ ଅଛୁ।
କିନ୍ତୁ ଆପଣଙ୍କ ଦଳ କହିଥିଲା ଯେ ନିର୍ବାଚନକୁ ଘୁଞ୍ଚେଇ ଦିଆଯାଉ ବୋଲି।
କିନ୍ତୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ରାଜ୍ୟରେ ଖା ଭୁଞ୍ଜ ଗିଳି ଷ୍ଟାଇଲରେ ନିର୍ବାଚନ କରାହେଉଛି। ଦେଖନ୍ତୁ, ନାଇଁ, ଆମ ତରଫରୁ କେବେ କୁହାହେଇନି ନିର୍ବାଚନ ଘୁଞ୍ଚୁ ବୋଲି। ଆମେ ଆମ ତରଫରୁ ଆମେ ସ୍ପଷ୍ଟ ଭାବରେ କହିଛୁ ଯେ ରାଜ୍ୟ ସରକାର ଆଉ ନିର୍ବାଚନ କମିଶନ ଗୋଟେ ଜୁଡିସିୟସ୍ ଭ୍ୟୁ ନିଅନ୍ତୁ, ନିର୍ବାଚନ ଏବେ କରାହବ କି ଘୁଞ୍ଚାଯିବ। ଯେହେତୁ କରୋନା ସ୍ଥିତିର ନିୟନ୍ତ୍ରଣ ରାଜ୍ୟ ସରକାର କରୁଛନ୍ତି ଏବଂ ଷ୍ଟେଟ୍ ଇଲେକ୍ସନ କମିଶନ ସବୁ ଡିପାର୍ଟମେଣ୍ଟ ଦ୍ୱାରା ବ୍ରିଫ୍ଡ ହେଉଛନ୍ତି, ସିଏ ଜାଣିଛନ୍ତି ଏଇ ସମୟରେ ନିର୍ବାଚନ କରିବାଟା ଠିକ୍ କି ଆଗକୁ ନିର୍ବାଚନ ସ୍ଥଗିତ ରଖିବାଟା ଠିକ୍।
ଆଜ୍ଞା।
ତେଣୁ let them decide, let State Election Commission decide. ଏଇଟା ହେଉଛି ଆମର ମତ। ଆମେ କୋଉଠି କହିନୁ ଯେ ନିର୍ବାଚନ ଘୁଞ୍ଚାଯାଉ। ଆଉ ଯଦି ଆଜି ଆପଣ କଲେ, ଆମେ କୋଉଥିପାଇଁ କହୁଥିଲୁ ନିର୍ବାଚନ ଘୁଞ୍ଚାଯିବ? ଆମେ କହୁଥିଲୁ କାରଣ ଆପଣ ଓବିସି ଆଉ ଏସଟି ମାନଙ୍କୁ ପରମ ଅବହେଳା କରିଛନ୍ତି। ଓବିସି ମାନଙ୍କ ଯେଉଁମାନେ ଗତ 5ଟା ନିର୍ବାଚନରେ ସର୍ବନିମ୍ନ 11-12% ସଂରକ୍ଷଣର ନିର୍ବାଚନ ଲଢ଼ିଥିଲେ, ସେମାନଙ୍କୁ ଏଇଥରକ ବିଲକୁଲ ସଂରକ୍ଷଣର ବ୍ୟବସ୍ଥା ତାଙ୍କ ପାଇଁ ନାହିଁ। ତାମାନେ ଆପଣ କ'ଣ କହୁଛନ୍ତି ଯେ ଓଡ଼ିଶାର 54% ଲୋକ ଯେଉଁମାନେ ଓବିସି ବର୍ଗକୁ ବିଲଙ୍ଗ କରନ୍ତି, ସେମାନଙ୍କର କୌଣସି ରିପ୍ରେଜେଣ୍ଟେସନ ରହିବନି ପଞ୍ଚାୟତ ନିର୍ବାଚନରେ?
କିନ୍ତୁ ବିଜୁ ଜନତା ଦଳ ତ ଦଳୀୟ ଭିତରେ 40% ସଂରକ୍ଷଣ ଦେବ ଇଏ ଘୋଷଣା କରିଛି।
ପଞ୍ଚାୟତ ନିର୍ବାଚନ ଦେଶର ଗଣତନ୍ତ୍ରର ହେଉଛି ଫାଉଣ୍ଡେସନ।
ଆପଣଙ୍କ ଦଳ ତ ଏପର୍ଯ୍ୟନ୍ତ ସେ ଘୋଷଣା ବି କରୁନି, ଦଳୀୟ ଭିତରେ ଆଟଲିଷ୍ଟ ମିଳୁ।
ଦେଖନ୍ତୁ ମ୍ୟାଡାମ, ଆମେ ଯଦି କହିବା ଯେ ଗୋଟେ ସାମ୍ବିଧାନିକ ବିଷୟକୁ ଗୋଟେ ଦଳୀୟ ବିଷୟରେ ସେମାନେ ସୀମିତ କରିକି ରଖିବେ, ସେଥିରେ ଯଦି ଆମେ ଏଟାରେ ଓକେ ବୋଲି ନିଜକୁ କହିବା, ୟାଠୁ ଆଉ ଦୁର୍ଭାଗ୍ୟଜନକ କିଛି ନ ହେଇପାରେ। ସମ୍ବିଧାନ ସିଧାସଳଖ ଆମକୁ ଓବିସି ମାନଙ୍କୁ 27% ସଂରକ୍ଷଣର ବ୍ୟବସ୍ଥା କରିଛି। ରାଜ୍ୟ ସରକାର ଦେଇପାରିନାହାନ୍ତି ତାଙ୍କର ଅକ୍ଷମତା ଯୋଗୁଁ। କାହିଁକି ସୁପ୍ରିମକୋର୍ଟ ଗଲେନି? କାହିଁକି ଏସ୍ଏଲ୍ପିକୁ ରେସ୍ପଣ୍ଡ କଲେନି? କ'ଣ ପାଇଁକି ଠୋସ୍ ରଖିଲେନି, କଡ଼ା ଆର୍ଗ୍ୟୁମେଣ୍ଟ ରଖିଲେ ନାହିଁ? କ'ଣ ପାଇଁକି ଓଡ଼ିଶାବାସୀଙ୍କର, ଓବିସି ମାନଙ୍କର ନ୍ୟାଯ୍ୟ ଅଧିକାରକୁ ଛଡ଼େଇକି ନେଲେ ନାହିଁ? ଏଇଟା ତ ଓଡ଼ିଶା ସରକାର ରିପ୍ଲାଏ ଦେବେ ନା। ଆଉ ଯୋଉ କଥାଟା ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଆମ ପାଇଁ ଦିଆଯାଇଛି, ତାକୁ ନ କରିକିରି ନିଜ ଦଳ ଭିତରେ ଆମେ 40% ଦେଇଦେବୁ, ସେ ତାଙ୍କ ଦଳ ଭିତରେ 90% କରିଦିଅନ୍ତୁ, କ'ଣ ଅସୁବିଧା ହେଲା କାହାକୁ? ସେମିତି ହୁଏ ନାହିଁ ଆଜ୍ଞା।
ନାଇଁ, ତା ତ ଆପଣ ଠିକ୍ କହୁଛନ୍ତି ଯେ ତାର ପ୍ରକୃତରେ ପଛୁଆ ବର୍ଗଙ୍କୁ ସୁଫଳ ମିଳିବ ଯେତେବେଳେ ତାଙ୍କୁ ସରକାରୀ ଭାବେ ସେ ସଂରକ୍ଷଣ ସୁବିଧା ମିଳିପାରିବ,
ସାମ୍ବିଧାନିକ ଜିନିଷକୁ ଏଷ୍ଟାବ୍ଲିଶ କରିବା ପାଇଁକି ତାକୁ ଲିଗାଲି, ଟେକ୍ନିକାଲି ଏଷ୍ଟାବ୍ଲିଶ କରିବାକୁ ପଡ଼େ।
ସାମ୍ବିଧାନିକ ଭାବେ।
କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ୟାର ଏକ ରାଜନୈତିକ ପ୍ରଭାବ ବି ଅଛି। ସେଥିପାଇଁ ହିଁ ବିଜୁ ଜନତା ଦଳ ଏଭଳି ଏକ ସ୍ଲୋଗାନ ଦେଇଛି ଯେ ଆମେ 40% ଟିକେଟ୍ ଦେଇଦେବୁ ପଛୁଆ ବର୍ଗକୁ। ୟାକୁ ଆପଣ ମୁକାବିଲା କେମିତି କରିବେ?
ଦେଖନ୍ତୁ, ବିଜୁ ଜନତା ଦଳ କେବଳ ଓବିସି କଥା ନୁହେଁ, ଗତ 2 ମାସ ହବ ପ୍ରତ୍ୟେକ ଦିନ ଆଙ୍ଗନବାଡ଼ିଙ୍କର ପଇସା ଭତ୍ତା ବଢ଼େଇବା କଥା ହଉ, ଚାଷୀମାନଙ୍କୁ ସୁବିଧା ଦେବା କଥା ହଉ, ଟିଚର ମାନେ ଯେଉଁମାନଙ୍କୁ ଲମ୍ବା ସମୟ ଅବହେଳା କରିଥିଲେ ତାଙ୍କ ପାଇଁକି ଘର, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘରର ପଇସା ଦେଇଛନ୍ତି ମୋଦିଜୀ, ତାକୁ ଯେଉଁମାନଙ୍କୁ ଦେଇପାରିନାହାନ୍ତି, ଏମାନେ ଦଳୀୟ ଆଧାରରେ ଖାଇଯାଇଛନ୍ତି, ତାଙ୍କୁ 5000 ଟଙ୍କା ଦେବା ବା ରଙ୍ଗ କରିବା ପାଇଁ 3000, ଇଏ ଲମ୍ବା ଗୋଟେ ଘୋଷଣାର ତାଙ୍କର ସିରିଜ ଚାଲିଛି। ଆଉ ଆମେ ଜାଣିଛୁ ଯେ ନିର୍ବାଚନ ସମୟ ପାଖେଇ ଆସିଲେ ବିଜୁ ଜନତା ଦଳ ଏଭଳି ଘୋଷଣା କରେ, ନିର୍ବାଚନ ସରିଗଲେ ଘୋଷଣା ବନ୍ଦ ହେଇଯାଏ।
ଆଉ ସୁବିଧା କେହି ପାଆନ୍ତିନି। ଯେଉଁମାନଙ୍କର ଘୋଷଣା ହେଇଛି ସେଇମାନଙ୍କୁ ଆମେ ଦେଖେ ଯେ ବିଧାନସଭା ଆଗରେ ବୁଲୁଥିବେ ମାଗିକିରି ଯେ ଆମକୁ ସୁବିଧା ମିଳିଲାନି, ବା ପିଏମଜି ଛକରେ ବସିଥିବେ ଧାରଣା ଦେଇକିରି ଯେ ସରକାର ଘୋଷଣା କଲେ ଆମକୁ ସୁବିଧା ମିଳିଲାନି।
କିନ୍ତୁ ତାର ଏକ ପ୍ରଭାବ ସେ ସାଙ୍ଗେ ସାଙ୍ଗେ ଭୋଟରଙ୍କ ଉପରେ ପଡ଼ିବ କି ନାହିଁ? ଯେହେତୁ ଆପଣଙ୍କ ପାଖେ ଅପସନ୍ କମ୍, ଆପଣ ଡାଇରେକ୍ଟ ଭୋଟର ପାଖେ ପହଞ୍ଚିବାକୁ କେବଳ ଭର୍ଚୁଆଲ ମାଧ୍ୟମରେ ଡୋର ଟୁ ଡୋର କ୍ୟାମ୍ପେନ୍ କରିପାରିବେ।
ମୁଁ ଭାବୁନି ଯେ ଭୋଟର
ହଁ, କୁହନ୍ତୁ।
ନାଇଁ, ଶୁଣନ୍ତୁ, ଏଇଠି ବଡ଼ କଥା ହେଉଛି ଯେଉଁ ନିର୍ବାଚନ ଘୋଷଣା ହେଲା, ମୁଁ ଏ ବିଷୟରେ ତ ନିଶ୍ଚିତ ଭାବରେ କହିବି। ମୁଁ ଗୋଟେ କଥା ଏଷ୍ଟାବ୍ଲିଶ କରିବାକୁ ଚାହୁଁଛି ଯେ ଯେଉଁ କଥା ଷ୍ଟେଟ୍ ଇଲେକ୍ସନ କମିଶନ କହୁଛନ୍ତି ବରାବର, ତାଙ୍କ କଥା ବି ରାଜ୍ୟ ସରକାର ପାଳନ କରୁନାହାନ୍ତି, କଲେକ୍ଟର ମାନେ ମାନୁନାହାନ୍ତି। କ'ଣ ପାଇଁକି ଭୋଟର ତାଲିକା ଆଗରୁ ପବ୍ଲିକ କରାଗଲା ନାହିଁ? କ'ଣ ପାଇଁକି ଆଜି ଯାକେ ବି ଭୋଟର ତାଲିକା ବିରୋଧୀମାନଙ୍କୁ ଦିଆଗଲା ନାହିଁ? ଭୋଟର ତାଲିକାରେ ଯାହା ବ୍ୟତିକ୍ରମ ରଖାହେଇଛି ତାକୁ ସଂଶୋଧନ କରିବା ପାଇଁକି ଯେଉଁ 3 ତାରିଖ ଆପଣ ଡେଟ୍ ଦେଇଥିଲେ, ଯେତେବେଳେ ଆମ ଲୋକ ଯାଇକରି କଲେକ୍ଟର ଅଫିସରେ ପହଞ୍ଚୁଛନ୍ତି ସେତେବେଳେ କଲେକ୍ଟର ଅନୁପସ୍ଥିତ। ସେଠି ଆଉ ଗୋଟେ ଚିଠି ଦେଉଛନ୍ତି ଯେ 5 ତାରିଖ ତମେ ଆସ ସଂଶୋଧନ ପାଇଁ। 5 ତାରିଖ ଗଲାବେଳକୁ ସେଠି କେହି ନାହାନ୍ତି। 5 ତାରିଖ ସନ୍ଧ୍ୟା ବେଳକୁ ଡିକ୍ଲେୟାର ହେଇଯାଉଛି ଯେ ଇଲେକ୍ସନ ଭୋଟର ତାଲିକା ଏଠି ପବ୍ଲିକ ହେଇଗଲା, ଏଇଟା ହିଁ ଫାଇନାଲ ହେଇଗଲା। ତ ଇଏ ଯେଉଁ ବ୍ୟତିକ୍ରମ, ୟା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଷ୍ଟେଟ୍ ଇଲେକ୍ସନ କମିଶନଙ୍କ କଥା ରାଜ୍ୟ ସରକାର ବି ମାନୁନାହାନ୍ତି। ତେଣୁ କେମିତି ଏଠି ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ ହବ, ଅବାଧ ନିରପେକ୍ଷ ନିର୍ବାଚନ ହବ, ସେଇଟା ହିଁ ସବୁଠୁ ବଡ଼ ସମସ୍ୟା।
ଏ ବିଷୟରେ ମଧ୍ୟ ଆଜି ସ୍ପଷ୍ଟ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଯେ ଆପଣମାନେ 12 ତାରିଖ ସୁଦ୍ଧା ମାଗଣାରେ ପାଇପାରିବେ ଭୋଟର ଇଲେକ୍ଟ୍ରାଲ ରୋଲର କପି ଆପଣମାନଙ୍କୁ ମିଳିଯାଇପାରିବ, ଏକଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି।
ବାକି ରହିଲା ଭାରତୀୟ ଜନତା ପାର୍ଟିର ପ୍ରସ୍ତୁତି, ଆମେ 365 ଦିନ ଲୋକଙ୍କ ପାଖରେ ରହିଛୁ। ଦେଖନ୍ତୁ, ଇଏ ଗୋଟେ ପ୍ରକ୍ରିୟା, ଏ ପ୍ରକ୍ରିୟାକୁ ଯେତେବେଳେ ସମୟ ଥିଲା କଲେ ନାହିଁ, ଆଉ ସମୟ ନ ଦେଇକିରି ରାତାରାତ ଆପଣ କହିବେ ଭୋଟର ତାଲିକା ସଂଶୋଧନ କର, ରାତାରାତ ଆପଣ ଚେଞ୍ଜ କଲେ ରିଜର୍ଭେସନ ଷ୍ଟାଟସ୍। ଯୋଉଠି ଏସସି ନାହାନ୍ତି ସେଇଠି ଏସସି ଦିଆଯାଇଛି ସରପଞ୍ଚ, ଯୋଉଠି ଏସସି ଅଛନ୍ତି 46% ଯୋଉ ପଞ୍ଚାୟତରେ ସେଇଠି ଜେନେରାଲ କାଷ୍ଟକୁ ଦିଆହେଇଛି। କେତେ ଜାଗାରେ ଏସଟି ମାନଙ୍କୁ, ଅନୁସୂଚିତ ଜନଜାତି ଲୋକମାନଙ୍କୁ ସଂରକ୍ଷଣ ଦିଆଯାଇ ନାହିଁ। ତ ଇଏ ଯୋଉ ଗୋଟେ ବିଭ୍ରାଟ ହେଇଛି, ବିରାଟ ବ୍ୟତିକ୍ରମ ହେଇଛି, ୟାକୁ ତ ସଂଶୋଧନ କରିବା ପାଇଁ ସମୟ ଲାଗିବ ନା। ଅନେକ ଲୋକ କୋର୍ଟକୁ ଯାଇଛନ୍ତି, ତା ପାଇଁ ବି ସରକାର ଅପେକ୍ଷା କରିବା ପାଇଁ କି ନାରାଜ।
ଠିକ ଅଛି, ଇଏ ତ ବ୍ୟତିକ୍ରମ ହୋଇଛି ଯାହା ରାଜ୍ୟବାସୀ ମଧ୍ୟ ଦେଖିଛନ୍ତି। ବିରୋଧୀ ଦଳ ଆପଣମାନେ ମଧ୍ୟ ଲଗାତାର ଭାବେ ଅଭିଯୋଗ ଆଣୁଛନ୍ତି ରାଜ୍ୟ ସରକାରଙ୍କ ଉପରେ।
କ'ଣ ରାୟ ଆସିଛି?
କିନ୍ତୁ ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଯେହେତୁ ଆଉ ସମୟ ବି କମ୍ ରହିଛି, କ'ଣ କ'ଣ ମୁଦ୍ଦାକୁ ନେଇକି ଲୋକଙ୍କ ପାଖକୁ ଯିବ, ଯୋଉଠିକି ରାଜ୍ୟ ସରକାର ପୂର୍ବରୁ ହିଁ ମାଳ ମାଳ ସ୍କିମ୍ ଆଣିସାରିଛନ୍ତି, ଡାଇରେକ୍ଟ ଟଙ୍କା ମଧ୍ୟ ଟ୍ରାନ୍ସଫର ହେଇଛି ଲୋକଙ୍କ ଆକାଉଣ୍ଟକୁ, ତା ଭିତରେ ଆପଣଙ୍କର ମୁଦ୍ଦା କ'ଣ ହେବ, କେମିତି ଲୋକଙ୍କ ନିକଟତର ହେବେ ଏବଂ ତାଙ୍କୁ ଭୋଟରେ କନଭର୍ଟ କରିବେ?